ଭବ୍ୟ, ଦିବ୍ୟ, ସୁନ୍ଦର ତାରାତାରିଣୀ ପୀଠର ନବକଳବରରେ ଉତ୍ସବ ମୁଖର ଋଷିକୁଲ୍ୟା ନଦୀ ତଟ କୁମାରୀ ପାହାଡ଼ର ସର୍ବୋଚ୍ଚ ଶିଖର। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା, କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନବନିର୍ମିତ ମନ୍ଦିରର ଲୋକାର୍ପଣ, ଇଏ ସେହି ସମୟର ଦୃଶ୍ୟ। ଏଥିସହ ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର, ଭ୍ୟୁ ପଏଣ୍ଟ, ପ୍ରଶାସନିକ ଭବନ ଭଳି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ବି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 115 କୋଟି ଟଙ୍କା। ଲମ୍ବା ପାହାଚ ଶ୍ରେଣୀ, ରୋପୱେ, ନୂଆ ଚକାଚକ ସଡ଼କ ସହ ପୀଠ ସହ ଯୋଡ଼ି ହେବାର ସବୁ ବ୍ୟବସ୍ଥା ବି ହୋଇଛି। କିମ୍ବଦନ୍ତୀ ସ୍ଥପତି ସ୍ୱର୍ଗତ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଓ ନାରାୟଣ ତ୍ରିପାଠୀଙ୍କ ଯାଦୁକରୀ ସ୍ପର୍ଶରେ ନୂଆ ରୂପ ପାଇଥିବା ଏ ମନ୍ଦିରର କାରୁକାର୍ଯ୍ୟ ପାଇଁ ଶିଳ୍ପୀ ଓ କାରିଗରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ଏଠାରେ ଅନେକ ଭଲ କାମ କରାଯାଇଛି। ଏହାଦ୍ୱାରା ପୀଠକୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମାଙ୍କ ମନ୍ଦିର ରୂପାନ୍ତର କାମ ମୋତେ ବହୁତ ଖୁସି ଦେଇଛି।
ମନ୍ଦିରର ପୁରା 115 କରୋଡ଼ର ଯେଉଁ କାମ ଅଛି, ମାନେ ସେ ସରିଯାଇଛି। ମେନ୍ ମନ୍ଦିର କାମ, ଦେନ୍ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ୱାର୍କ, ତା ଭିତରେ ଟଏଲେଟ୍ କମ୍ପ୍ଲେକ୍ସ, ଦେନ୍ ପ୍ରସାଦ ମଣ୍ଡପ, ଦେନ୍ ତଳେ ମୁଣ୍ଡନ ହଲ୍, ଭ୍ୟୁ ପଏଣ୍ଟ, ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ୟା ସହିତ ବାକି ଯେଉଁ ଅନ୍ୟାନ୍ୟ ସୁବିଧା ଅଛି, ସେ କାମ ସରିଯାଇଛି।
କେବଳ ତାରାତାରିଣୀ ପୀଠ ନୁହେଁ, ନବୀନ ସରକାରର ପଞ୍ଚମ ପାଳିର ଫୋକସରେ ରହିଛି ମନ୍ଦିର ବିକାଶ। ସେ ପୁରୀ ଶ୍ରୀମନ୍ଦିର ହେଉ କି ଲିଙ୍ଗରାଜ ମନ୍ଦିର ଅବା ମା ସମଲେଶ୍ୱରୀ ହୁଅନ୍ତୁ କି କଟକ ଚଣ୍ଡୀ, କଣ୍ଟିଲ ନୀଳମାଧବ, ଜଗତସିଂହପୁରର ଶାରଳା, ସବୁର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା। ହେଲେ ଶାସନ କାଳର ପଞ୍ଚମ ପାଳିରେ ବିଜେଡି ସରକାରର କାହିଁକି ମନେ ପଡ଼ିଲା ମନ୍ଦିର ବିକାଶ? କୁହାଯାଉଛି, ବିଜେପିକୁ ଚେକ୍ ଦେବାକୁ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଛି ବିଜେଡି। ଠାକୁର ମନ୍ଦିର ସହ ଲୋକଙ୍କ ଭାବାବେଗକୁ ବାନ୍ଧି ବିକାଶ ନାଁରେ ସରକାରଙ୍କ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରୁଛି ଦଳ, ଯାହାକୁ ନେଇ ତେଜିଛି ରାଜନୀତି।
21 ବର୍ଷ ଥିଲେ କୋଉଠି? ଏଇ ବର୍ଷ ବାତି ଯାଇଛି, ଓ ହିନ୍ଦୁ ଛାତି ଫାଟି ଯାଉଛି। ହଁ, ବିଜେପି ଯୋଉ ହିନ୍ଦୁତ୍ୱ କାର୍ଡ ଖେଳୁଛି ଠାକୁରଙ୍କ ନାଁରେ, ରାମଙ୍କ ନାଁରେ, ସୋମନାଥଙ୍କ ନାଁରେ, କେବଳ କାଉଣ୍ଟର କରିବା ପାଇଁ, ଭୋଟରେ କାଉଣ୍ଟର ପାଇଁ ଇଏ ହେଉଛି ଆଦର୍ଶ କାମ।
ଯେଉଁ କଥାକୁ ରାଜ୍ୟ ସରକାର ଗୁଡ଼ିଏ ଦିନ ଧରିକି ଅଣଦେଖା କରି ଚାଲିଥିଲେ, ହୁଏତ ସେ କାମଗୁଡ଼ିକ ତ୍ୱରାନ୍ୱିତ କେବଳ କରିଛନ୍ତି 2024 ମସିହାକୁ ଆଖି ଆଗରେ ରଖିକି। ଅନ୍ତତଃ ରାଜନୀତିକରଣ କରିବା ବନ୍ଦ କରନ୍ତୁ। କିନ୍ତୁ ଏଇଭଳି ଏକ ରାଜନୈତିକ ଡ୍ରାମା କରିକି ମନ୍ଦିରର ସୁରକ୍ଷା ଆମେ କରୁଛୁ ବୋଲି ଭେଳିକି କରିବାର କିଛି ମାନେ ନାହିଁ। ଯଦି ଆନ୍ତରିକତାର ସହିତ ଏକଥା କରନ୍ତେ, ହୁଏତ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆଜି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ପ୍ରଶ୍ନବାଚୀ ସୃଷ୍ଟି ହେଉନଥାନ୍ତା।
ମନ୍ଦିର କ'ଣ କେବଳ ପୁରୀ ମନ୍ଦିର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି କି? ଚାରିଆଡ଼େ ତ ହେଉଛି। ତେଣୁ ସେ ବିକାଶ ହେଉଛି। ବିକାଶରେ ସେମାନେ ଯେଉଁ ବିକାଶ କାମ କରୁଛନ୍ତି, ସମସ୍ତଙ୍କ ଆଖିରେ ଯିବ ନାହିଁ କେବେ। ମନ୍ଦିରର ବିକାଶ ହେବ, ନବୀନ ପଟ୍ଟନାୟକ ନାଁ ନେବେ, ଏଇଟା କ'ଣ ସମସ୍ତଙ୍କ ଦେହରେ ଯିବ? ସିଏ କେଉଁ କାର୍ଡ଼ ଖେଳୁଛି, ଯିଏ ଯେଉଁ କାର୍ଡ଼ ଖେଳିବ ତାର ସେ ଉତ୍ତର ପାଇବ, ଲୋକ ଉତ୍ତର ଦେବେ ନିର୍ବାଚନ।
ଏପଟେ କିନ୍ତୁ ମନ୍ଦିର ବିକାଶ ପର୍ବ ଭିତରେ ଏବେ ବିବାଦରେ ଛନ୍ଦି ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେଣୁ ଅନ୍ୟ ମନ୍ଦିରର ବିକାଶର ଚିତ୍ର ଦେଖାଇ ଏ ବିବାଦକୁ ପ୍ରଶମିତ କରିବାର ଉଦ୍ୟମ ହେଉନି ତ ବୋଲି ଚର୍ଚ୍ଚା ହେଉଛି। ପୋଲସରାରୁ ଅକ୍ଷୟ ମହାରଣା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।